କବିସୂର୍ଯ୍ୟନଗର ପୂର୍ବତନ ବିଧାୟିକା, ବର୍ଷିୟାନ ନାରୀ ନେତ୍ରୀ ତଥା ଖଲ୍ଲିକୋଟ ରାଣୀସାହେବା ଭି ସୁଜ୍ଞାନ କୁମାରୀ ଦେଓଙ୍କ 86ତମ ଜନ୍ମଦିବସ ଉପଲକ୍ଷେ ବିଧାୟିକା ଲତିକା ପ୍ରଧାନଙ୍କ ନେତୃତ୍ୱରେ ଓଡିଶା ମୋ ପରିବାର ଓ ଜୀବନ ବିନ୍ଦୁ ପକ୍ଷରୁ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରରୁ 294 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡିଶା ମୋ ପରିବାର ଓ ଜୀବନ ବିନ୍ଦୁର ଜିଲ୍ଲା ସଂଯୋଜକ ସୁବାଷ ମହାରଣା, ଗଞ୍ଜାମ ଗଜପତି ଚାଇଲ୍ଡଲାଇନର ନିର୍ଦ୍ଦେଶକ ସୁଧୀର କୁମାର ସାବତ ଯୋଗଦେଇ ଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିଥିଲେ।
ସବୁ ରାଜନୀତିରୁ ଉର୍ଦ୍ଧ୍ୱରେ ଅଛନ୍ତି। ସେ ଜଣେ ପୂଜ୍ୟାସ୍ପଦ ବ୍ୟକ୍ତି ବିଶେଷ। ସେ ସବୁବେଳେ ଜଣେ ଦଳର ଶୃଙ୍ଖଳିତ କର୍ମୀ ହିସାବରେ ସେ ପରିଗଣିତ। କେବଳ ଯେ ଏବେ ନୁହଁ, ବିଜୁବାବୁଙ୍କ ସମୟରୁ ତାଙ୍କର ଶୃଙ୍ଖଳା ପାଇଁ ସମଗ୍ର ଓଡ଼ିଶା ତାଙ୍କ ପାଖରେ ନତମସ୍ତକ ହେଇଥାଏ। ଆମେ ମଧ୍ୟ ସବୁବେଳେ ତାଙ୍କୁ ବହୁତ ଭଲ ପାଉ। ତାଙ୍କର ଯେଉଁ ଶୃଙ୍ଖଳା, ତାଙ୍କର ଡିସିପ୍ଲିନ୍ ଆଉ ତାଙ୍କର ଯେଉଁ ଶୃଙ୍ଖଳାର ପରିଣାମ ଆପଣମାନେ ଦେଖୁଥିବେ। ମୋ ସହିତ ଅଛନ୍ତି ନାରୀ ନେତ୍ରୀମାନେ, କିଏ ଚେୟାରମ୍ୟାନ୍ ଅଛନ୍ତି, କିଏ ଜିଲ୍ଲା ପରିଷଦ ଅଛନ୍ତି, କିଏ ସରପଞ୍ଚ ଅଛନ୍ତି। ଆଜି ତାଙ୍କର ସମସ୍ତ ସମର୍ଥକ ଆଜି ଏଠି ଅଛନ୍ତି, ଯେଉଁମାନେ ତାଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହେଇକରି କାମ କରୁଛନ୍ତି। ସେମାନଙ୍କ ଭିତରେ
ପରେ ବିଧାୟିକା ଓ ସମସ୍ତ ଅତିଥି ଜନପ୍ରତିନିଧିମାନେ ଉପସ୍ଥିତ ରହି କେକ୍ କାଟି ରାଣୀମାଙ୍କ ଜନ୍ମବାର୍ଷିକୀ ପାଳନ ମଧ୍ୟ କରିଥିଲେ। ଏହି ମେଗା ରକ୍ତଦାନ ଶିବିର 2008 ମସିହାରୁ ଆରମ୍ଭ ହୋଇଆସୁଥିବା ବେଳେ ଚଳିତ ବର୍ଷ ପୂର୍ବରୁ ଦୁଇଟି ପର୍ଯ୍ୟାୟରେ ଆରମ୍ଭ ହୋଇଥିବା ରକ୍ତଦାନ ଶିବିରରୁ 512 ରକ୍ତ ସଂଗୃହୀତ ହୋଇଥିଲା। ଆଜିର ଏହି କାର୍ଯ୍ୟକ୍ରମ ବେଗୁନିଆପଡା, ଖଣ୍ଡିଆନଈ, କେ ବରିଡା, ସୌରା ଛଚିନା, ଚିଙ୍ଗୁଡିଖୋଲ, ଚନ୍ଦନପୁର, ମଦ୍ଦକୋଟ ପଞ୍ଚାୟତର ବିଜେଡି କ୍ରମୀଙ୍କ ସମେତ ଯୁବ ଛାତ୍ରମାନେ ସ୍ୱତଃପୂତ୍ତ ଭାବେ କାର୍ଯ୍ୟକ୍ରମରେ ଯୋଗଦେଇ ରକ୍ତଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବେଗୁନିଆପଡା ବ୍ଲକ ଅଧ୍ୟକ୍ଷା ରୋଣୁ ଗୌଡ଼, ଉପାଧ୍ୟକ୍ଷ ସୁଧାକର ପ୍ରଧାନ, 44 ନମ୍ବର ଜିଲ୍ଲା ପରିଷଦ କଲ୍ୟାଣୀ ପାତ୍ର, 45 ନମ୍ବର ଜିଲ୍ଲା ପରିଷଦ ସଭ୍ୟା ମଧୁମିତା ସାହୁଙ୍କ ସମେତ ସମସ୍ତ ସରପଞ୍ଚ, ସମିତି ସଭ୍ୟ, ଯୁବଛାତ୍ର, ବିଜେଡି କର୍ମୀମାନେ ବହୁ ସଂଖ୍ୟାରେ ଯୋଗଦେଇ ସହଯୋଗ କରିଥିଲେ। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍।
ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।